ଦେଖନ୍ତୁ, ସବୁ ଯୁବପିଢ଼ିମାନଙ୍କୁ କହିବି ଯେ ଗୀତ ତ ସବୁବେଳେ ଆବାହମାନ କାଳରୁ ଗୀତର ପ୍ରବାହ ସେମିତି ଜାରି ରହିଛି। ଆସ୍ତେ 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 ଆଜି ପର୍ଯ୍ୟନ୍ତ ଗୀତ ସବୁ ପ୍ରକାର ଗୀତ ହେଉଛି। ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମୃଦ୍ଧ ଅଛି। ଆଗକୁ ମଧ୍ୟ ଭଲ ଭଲ ଗୀତ ହେବ, ଭଲ ଭଲ କଳାକାରମାନେ ଆଗକୁ ଆସିବେ। ସମସ୍ତଙ୍କୁ welcome କରିବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଦେବା ଉଚିତ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଭଲ ଲାଗୁଛି। ସ୍ପେସିଫିକାଲି ମ୍ୟୁଜିକ୍ ପାଇଁକି ଗୋଟେ ଆୱାର୍ଡ଼ ଶୋ ଯେଉଁ ହେଉଛି, ତାହା ଗୋଟେ ବହୁତ ହି ଭିନ୍ନ ପ୍ରୟାସ। ସେଥିପାଇଁ ବହୁତ ହି ଖୁସି ଲାଗୁଛି, ବହୁତ ହି ମଜା ବି ଲାଗୁଛି।
ମ୍ୟୁଜିକ୍ ଆଗକୁ କେମିତି ବଢିବ, ତା ପାଇଁ କ'ଣ କହିବେ?
ଦେଖନ୍ତୁ, ମୋ ଜର୍ଣ୍ଣି ତ ଷ୍ଟାର୍ଟ ହେଇଥିଲା ଆଜ୍ ଏ ସିଙ୍ଗର, ଆଉ ମୋର ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ବି ରହିବ ସିଙ୍ଗିଂ। ମ୍ୟୁଜିକ୍ର ଜର୍ଣ୍ଣି ସବୁବେଳେ, ଏବେ ତ ଲାଷ୍ଟ କିଛି ଦିନ ହେଲାଣି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି। ଗୋଟେ ଜମାନା ଥିଲା ଆଗରୁ ବହୁତ ହି ଭଲ ଚାଲିଥିଲା, ପୁଣି ସେଇ ଦିନ ସବୁ ବ୍ୟାକ୍ ଆସିଛି। ଆଉ ମ୍ୟୁଜିକ୍କୁ ଗୋଟେ ଏମିତି ଜିନିଷ ମ୍ୟୁଜିକ୍ କି ସମସ୍ତଙ୍କ ଜୀବନର ଗୋଟେ ବହୁତ ହି ମୁଖ୍ୟ ପାର୍ଟ ହେଉଛି ମ୍ୟୁଜିକ୍। ସୋ ମ୍ୟୁଜିକ୍କୁ ଏତେ ଗୁରୁତ୍ୱ ଦେଇକି ଏତେ ସୁନ୍ଦର ଗୋଟେ ପ୍ରୟାସ ଓଡ଼ିଶାରେ ହେଉଛି, ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ବୋଲି ମୋର ଆଶା ଅଛି।
ମୁଁ ଗୀତ ହିଁ ମୋର ଲକ୍ଷ୍ୟ, ଗାଇବା ହିଁ ମୋର ଲକ୍ଷ୍ୟ, ଗାଇବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଜୀବନର ଶେଷ ପର୍ଯ୍ୟନ୍ତ ଗାଉଥିବି ଆପଣମାନଙ୍କ ପାଇଁ। ବାସ୍ ବାସ୍, କିଛି ନୂଆ ନୂଆ କଳାକାରମାନଙ୍କ ପାଇଁ ଯେଉଁ ପ୍ରୟାସ ମଳୟ ମିଶ୍ର ସାର୍ ଏବଂ ମୁଁ ମିଶିକି କରୁଛୁ ଆମେ ମଳୟ ମିଶ୍ର ମେଲୋଡ଼ିରେ, ସେଇଟା ମଧ୍ୟ ଜାରି ରହିବ। ମଳୟ ସାର୍ଙ୍କର ଅନେକ କମ୍ପୋଜିସନରେ ନୂଆ ନୂଆ ପିଲାମାନେ ଆଗକୁ ଆସୁଛନ୍ତି, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି, ସେଇଟା ମଧ୍ୟ ଜାରି ରହିବ।
ଯୁଗ ହିସାବରେ ଗୀତର ଟ୍ରେଣ୍ଡିଂ ବି ଚେଞ୍ଜ ହଉଛି, ତ ତା ବିଷୟରେ କ'ଣ କହିବେ? ଯୁବପିଢ଼ି ମାନଙ୍କୁ
ଦେଖନ୍ତୁ, ସବୁ ଯୁବପିଢ଼ିମାନଙ୍କୁ କହିବି ଯେ ଗୀତ ତ ସବୁବେଳେ ଆବାହମାନ କାଳରୁ ଗୀତର ପ୍ରବାହ ସେମିତି ଜାରି ରହିଛି। ଆସ୍ତେ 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 ଆଜି ପର୍ଯ୍ୟନ୍ତ ଗୀତ ସବୁ ପ୍ରକାର ଗୀତ ହେଉଛି। ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମୃଦ୍ଧ ଅଛି। ଆଗକୁ ମଧ୍ୟ ଭଲ ଭଲ ଗୀତ ହେବ, ଭଲ ଭଲ କଳାକାରମାନେ ଆଗକୁ ଆସିବେ। ସମସ୍ତଙ୍କୁ welcome କରିବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଦେବା ଉଚିତ। ପ୍ରତି ଓଡ଼ିଆ ଗୀତକୁ ଶୁଣିବା ଆପଣମାନେ ଦରକାର। ଆପଣମାନେ ଯେତେ ଓଡ଼ିଆ ଗୀତ ଶୁଣିବେ, ସେତେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମୃଦ୍ଧ ହେବ।
ମରି ମୋର ପଡ଼ି ଯା ଡାଲି ନାଚିବ ତୋ ପାଇଁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଆଚ୍ଛା, ଷ୍ଟୁଡିଓରେ କୋଉଠି କଣ? ଆଚ୍ଛା, ଷ୍ଟୁଡିଓରେ କିଏ ଅଛନ୍ତି ଏବେ? ରହ ଟିକେ। ଷ୍ଟୁଡିଓରେ କିଏ ଅଛନ୍ତି?
କିଏ ତମେ?
ମୁଁ ନାଲିଆ, ମାନେ ତା ବାପା।
ହଁ, ଅଛନ୍ତି।
କାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ କାହାନ୍ତି?
ସାର୍ ବା ହଗୁଛନ୍ତି, କାହିଁ ସେମିତି ହଉଛ?
ଆଚ୍ଛା, ମୋ ପୁଅ ବା ମାନେ ଉଚ୍ଛନିଆ ହେଲାଣି ଗୀତ ଗାଇବା ବୋଲି। ରହ ଟିକେ, କାହିଁ ଗୋଟେ ସେମିତି ହଉଛୁ?
ଇଏ କିଏ?
ଇଏ ମୋ ପୁଅ।
ପୁଅ କହୁନ, କୁକୁର ଘୁଅ ପୁଅ। ସାରେ, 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 ଟିକେ ଆଇଲ। ସାରେ, ସାରେ।
କଣ?
ରୁହ, କଣ ତମକୁ ଡାକୁଛୁ?
ହଁ, ଶୀତ ଦିନ କୋଷ୍ଠକାଠିନ୍ୟ ହେଇଯାଇଥିବ ଆଉ।
ସାରେ।
ପାଟିକନା।
ରହ, ସାରଙ୍କ ଗୋଟେ ଘୁଅ ବାହାରୁନି।
ଇଏ ମୋ ଷ୍ଟୁଡିଓ ଭିତରେ କିଏ? କିଏ ଇଏ?
ନମସ୍କାର।
ହଁ, ନମସ୍କାର। ଆପଣ କିଏ?
ମୁଁ ନାଲି ଆମ୍ବ, ତା ବାପା।
ନାଲି ଆମ୍ବ?
ମାନେ ସିଏ 21ରେ।
ଆପଣଙ୍କ ମା ଦେଇଥିଲେ ନା ବାପା ଦେଇଥିଲେ?
ନାଇଁ, ସେ 21ରେ ମାମୁଁ ଦେଇ ଦେଇଥିଲା।
ସମସ୍ତ କଳାକାରମାନଙ୍କୁ ଚାନ୍ସ ଦେଉଛନ୍ତି ଆଣ୍ଡ ଏତେ ସାରା ଆୱାର୍ଡ଼ସ୍ ବି ଦେଉଛନ୍ତି। ଆଉ ଆମେମାନେ ତ ସବୁ ପରଫର୍ମ ବି କରୁଛୁ। ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ରୋମାଣ୍ଟିକ୍ ଆଣ୍ଡ ଡାନ୍ସ ନମ୍ବରରେ ପରଫର୍ମ କରୁଛି। ବହୁତ ହି ଖୁସି ଲାଗୁଛି, ବହୁତ ହୋପଫୁଲ୍ କି ଆୱାର୍ଡ଼ ଶୋ ବହୁତ ହି ସକ୍ସେସଫୁଲ୍ ହେବ, ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆଉ this is the we ଆମେ ଲୋକମାନଙ୍କ ସହିତ କନେକ୍ଟ କରୁଛୁ। ମୁଁ ସେମାନଙ୍କୁ କହିବି, ଯଦି ଆପଣ ଆସିବାକୁ ଚାହୁଁଛନ୍ତି, all the best. Yes, there is no substitute for hard work. Please hard work କରନ୍ତୁ ଆଣ୍ଡ ଯଦି ଆସୁଛନ୍ତି, ନିଜକୁ ପ୍ରିପେୟାର କରିକି ଆସନ୍ତୁ। ଯେତେ ଭଲରେ ପ୍ରିପେୟାର ହେଇକି ଆସିବେ, ସେତେ ଭଲ କଣ୍ଟେଣ୍ଟ ତିଆରି ହେବ, ସେତେ ବଡ଼ ମେକିଂ ତିଆରି ହେବ ଆଉ ଅଡ଼ିଏନ୍ସଙ୍କ ପାଖରେ ଆମେ ସେତେ ଭଲରେ ପହଞ୍ଚି ପାରିବା।
ନମସ୍କାର। ମୋ ଲାଇଫ୍ର first live performance I think ଏଇଟା ମୋର। ବହୁତ ଏକ୍ସାଇଟେଡ଼ ଥିଲି, ସମସ୍ତଙ୍କୁ ଦେଖିବା ପାଇଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଫାର୍ଷ୍ଟ ଟାଇମ୍ ଯେହେତୁ ଲାଇଭ୍ ପରଫର୍ମାନ୍ସ କଲି, ବହୁତ ଖୁସି ଲାଗିଲା।
ସେଇଟା ତ ହେଉଛି ଦର୍ଶକମାନଙ୍କର ଭଲ ପାଇବା, ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ତ ସେମାନଙ୍କ ବିନା ତ ମୁଁ କିଛି ବି ନୁହଁ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ପରଦାରେ ଅଛି ତ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବଡ଼ ପରଦାକୁ ଆସିବା ପାଇଁ। ଡେଫିନେଟଲି ମୋର ବି ଗୋଟେ ଇଚ୍ଛା ଅଛି ବଡ଼ ପରଦାକୁ ଆସିବା ପାଇଁ ଆଜି ଆର୍ଟିଷ୍ଟ।
ତ ଫ୍ୟୁଚରରେ ଯଦି ଫିଲ୍ମ ଆସେ, ତାହେଲେ ତାକୁ ଆକ୍ସେପ୍ଟ କରିବି?
ହଁ, ନିହାତି, ଯଦି ଭଲ ସ୍କ୍ରିପ୍ଟ ହେଇଥିବ, ଭଲ ଷ୍ଟୋରି ହେଇଥିବ, ନିହାତି କରିବି।
ଛୋଟ ଗୀତ ଗାଇବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି କି ଆକାଶବାଣୀ କହିକି ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିବା ପାଇଁ ଯାଉଛି, ଯୋଉଟାକି ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦା ତାର ଗୀତ ସବୁ କମ୍ପୋଜ କରିଛନ୍ତି ଏବଂ ନିର୍ମଳ ମାମୁଁ ସେ ଗୀତଟିକୁ ଲେଖିଛନ୍ତି। ୟାର ସମ୍ବଲପୁରୀ ଭର୍ଜନ ବି ରିଲିଜ ହେଉଛି। ପ୍ରଥମ ଥର ପାଇଁ ମୁଁ ମାନେ ଫିଲ୍ମରେ ସମ୍ବଲପୁରୀ ଗୀତ ଗାଇବା ପାଇଁ ଚାନ୍ସ ପାଇଲି। ଫିଲ୍ମ ଆକାଶବାଣୀରେ ଯୋଉ ଗୀତଟି ଅଛି, ଦି ପଦ ଶୁଣଉଛି ଆପଣମାନଙ୍କୁ। ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି, ଯୋଉଟା ସମ୍ବଲପୁରୀରେ ଗାଇଲେ ସେଇ ସେମ୍ ଗୀତଟି, ତୋର ପ୍ୟାର ମୋର କମଜୋରି, ପ୍ୟାର ମୋର କମଜୋରି। ଅଭିଜିତ ଦା ଯେମିତି ସମ୍ବଲପୁର ବିଲଙ୍ଗ କରନ୍ତି ଆଉ ନିର୍ମଳ ମାମୁଁ ବି ସମ୍ବଲପୁର ବିଲଙ୍ଗ କରନ୍ତି। So they are the best in Odisha ଆଉ ସେମାନେ ବହୁତ ସୁନ୍ଦର ଗୀତ ବନେଇଛନ୍ତି। ଆଶା କରୁଛି ଆମେ ସମସ୍ତେ ଆକାଶବାଣୀ ଫିଲ୍ମକୁ ସାରା ଓଡ଼ିଶାରେ ହଉ ବା ସାରା ବିଶ୍ୱରେ ହଉ, ସମସ୍ତେ ସବୁଆଡ଼େ ଦେଖିବା ବୋଲି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ସବୁବେଳେ ଆମେ ସିନେ ଆୱାର୍ଡସ୍ ହଉ କି ଟେଲି ଆୱାର୍ଡସ୍ ହଉ କି ମ୍ୟୁଜିକ୍ ଆୱାର୍ଡସ୍ ହଉ, ସବୁବେଳେ ଆମେ ସବୁଠି ଯାଉ, ସବୁବେଳେ ପରଫର୍ମ କରୁ। ବଟ୍ ଆଜି ପାଇଁ ପ୍ଲେବ୍ୟାକ୍ କରନ୍ତି ଲିରିସିଷ୍ଟ ମାନଙ୍କ ପାଇଁ, ତାଙ୍କ ପାଇଁ ଆଜିର ସବୁବେଳେ ସିଏ ଆମ ପାଇଁ। ଆଜି ଆମ ସୁଯୋଗ ପାଇଁ ଦର୍ଶକକୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ ଆମ ପରଫର୍ମାନ୍ସ କିଛି କରିପାରିବୁ ତାଙ୍କ ପାଇଁ। So thank you to all singers, all musicians ଯେଉଁମାନେ ବି ଏଇ ମ୍ୟୁଜିକ୍ ଶୋରେ ଯୋଗଦାନ ଦେଇଛନ୍ତି ଆଣ୍ଡ ଗୋଟେ ଖୁସିର ମାହୋଲ ରହିଛି। ଦେଖନ୍ତୁ, ଗୋଟେ ମୁଡ୍ ଉପରେ କି ଆମେ କୋଉ ଗୀତ ଶୁଣିବା, ବଟ୍ ଏମିତି ନଥାଏ କି ଦୁଃଖ ସମୟରେ ଆମେ ଦୁଃଖ ଗୀତ ଶୁଣିବା କି ସୁଖ ଟାଇମରେ ସୁଖ ଗୀତ ଶୁଣିବା। ବଟ୍ ଗୀତ ହେଉଛି ଗୋଟେ ଏମିତି ଜିନିଷ ଯୋଉ ମାଇଣ୍ଡକୁ ବହୁତ ପିସ୍ ଦିଏ, ବହୁତ ରିଲାକ୍ସ କରାଏ ବଡିକୁ, ବହୁତ ମାଇଣ୍ଡକୁ ଫ୍ରେଶ୍ କରାଏ। ତ ମୁଁ କହିବି ଡେଫିନେଟଲି ଯେଉଁମାନେ ବି ମ୍ୟୁଜିକ୍ ଲଭର, ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଉଛନ୍ତି, ନିହାତି ଆମ ଗୀତକୁ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ସବୁବେଳେ ରଖନ୍ତୁ।
ଆକ୍ଚୁଆଲି ସ୍ୱପ୍ନ ତ ଥିଲା, ବାକି ଏତେ ବଡ଼ ଲେଭେଲକୁ ପହଞ୍ଚିବି ସେଇଟା କେବେ ଭାବିନଥିଲି। ନାଇଁ, ଆଜି ଆକ୍ଚୁଆଲି ଏଠି ଏତେ ବଡ଼ ମଞ୍ଚରେ ମାନେ ବେଷ୍ଟ ସମ୍ବଲପୁରୀ ସିଙ୍ଗର ଆୱାର୍ଡ଼ ପାଇଲି, ସେଥିପାଇଁ ମୁଁ ଗର୍ବିତ। ଆଉ ମୋର ଆକ୍ଚୁଆଲି ସମ୍ବଲପୁରୀର ଗୋଟେ ଅଲଗା ପହଚାନ ବି ଅଛେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍। ସମ୍ବଲପୁରୀ ମାନେ ବଜା ବାଜଲା ମାନେ ଶଙ୍କର ଗୋଡ଼ ହଲବା ସିଓର। ହୋ ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର୍ ଦିନ କଟୁଛେ ସୋନା ତୋର କରି ଇନ୍ତଜାର, ଏ ମୋର୍ କୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର, ଏ ମୋର୍ କୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନାଇଁ, ଷ୍ଟାର୍ଟିଂରୁ ମନା କରୁଥିଲି ଯେତେବେଳେ ଜାଣିନଥିଲି କି ମାନେ ଏ ଲାଇନ୍ଟା ଏମିତି। ଆଉ ଏବେ ଯେତେବେଳେ ଲୋକ ଏତେ ପ୍ୟାର ଦେଲେ, ଏତେ ମାନେ ଫ୍ୟାନ୍ ଫଲୋଇଂ ହେଇଗଲେ, ସେଇଟା ଦେଖିକି ସେମାନେ ବି ଗର୍ବିତ। ଆଜି ମାନେ ସମସ୍ତେ ମୋ ନାଁରେ ପରିଚିତ ହେଉଛନ୍ତି ସେମାନେ।
ତ ଆଗକୁ ମ୍ୟାରେଜକୁ ନେଇ କ'ଣ ପ୍ଲାନ୍ ଅଛି?
ମ୍ୟାରେଜ୍ କରିସାରିଲିଣି ମୁଁ ଅଲରେଡ଼ି।
କରିସାରିଲେ?
ହଁ,
ପିଲା ଛୁଆ କେମିତି କ'ଣ ଅଛି?
ମୋର ଗୋଟେ ଝିଅ ଅଛି ଆଉ ଗୋଟେ ପୁଅ।
ଭାଉଜ କେବେ ରାଗନ୍ତିନି, ଏତେ ନାଇଟ୍ କରି ବାହାରେ ବୁଲୁଛି?
ନାଇଁ, ସେ ବି ଆର୍ଟିଷ୍ଟ, ତ ସେ ଜାଣିଛନ୍ତି ଆକ୍ଚୁଆଲି ମାନେ ଏ ଆର୍ଟିଷ୍ଟ ଫିଲ୍ଡଟା କ'ଣ।
ତ ନୂଆ ଯୋଉ ସିଙ୍ଗର ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସେ ମୋତେ ନୂଆ ଯେଉଁମାନେ ସିଙ୍ଗର ଆସିଛନ୍ତି, ଖାଲି ଗୋଟେ ଜିନିଷ ଆଜିକାଲି ମୁଁ ଦେଖିବାକୁ ପାଉଛି, କାହାକୁ ତ ପଏଣ୍ଟ ଆଉଟ୍ କରୁନି, ବାକି ଖାଲି ଗୋଟେ ଜିନିଷ ଦେଖିବାକୁ ପାଉଛି, ଗୋଟେ ଗୀତ ହିଟ୍ ହେଲା ପରେ ସେ ତାଙ୍କ ପାଦ ଆଉ ଜମିନରେ ଲାଗୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମାନେ ସିନିୟରମାନଙ୍କୁ ମାନେ ଇଜ୍ଜତ ଦିଅନ୍ତୁ, ସିନିୟରମାନଙ୍କୁ ମାନନ୍ତୁ, ଆଉ ପବ୍ଲିକ ଆମର ଭଗବାନ, ଆଉ ପବ୍ଲିକକୁ ବି ମାନନ୍ତୁ। ପବ୍ଲିକ ବିନା ଆମେ କିଛି ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ପବ୍ଲିକ ଆମର ସାଙ୍ଗରେ ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ହିରୋ। ଯେଉଁଦିନ ପବ୍ଲିକ ସାଥ ଛାଡ଼ିଦେଲେ, ସେଦିନ ଆମେ ଜିରୋ।